ନମସ୍କାର, RS creation ତରଫରୁ ସ୍ୱାଗତ। ଆଜି ଆମେ ଭାରତର ସବୁ ଚାଷୀଙ୍କ ପାଇଁ ଗୋଟେ ଜରୁରୀ ଖବର ଆଣିଛେ। ଯଦି ଆପଣମାନେ PM କିଷାନ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଡକୁମେଣ୍ଟସ୍ ଜମା କରନ୍ତୁ, ନଚେତ୍ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆଉ ଏମିତି କଲେ 2000 ଟଙ୍କା ବଦଳରେ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 4000 ଟଙ୍କା। ତାହେଲେ ଜାଣନ୍ତୁ, 4000 ଟଙ୍କା ପାଇବାକୁ ହେଲେ କ'ଣ କରିବାକୁ ହେବ। PM କିଷାନ ନିଧି ଯୋଜନାରେ ସରକାର ବର୍ଷକୁ 6000 ଟଙ୍କା ଜମା କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ଆର୍ଥିକ ସ୍ଥିତି ସଚ୍ଛଳ ହେଉଥିବ ନିଶ୍ଚିତ। ସରକାର ଚାଷୀମାନଙ୍କ ପାଇଁ 6000 ଟଙ୍କାରୁ 12,000 ଟଙ୍କା କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ସରକାର ପୁରୁଣା ବ୍ୟବସ୍ଥାରୁ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି। କ'ଣ ପରିବର୍ତ୍ତନ କରିହେବ ତାହା କହୁଛି, ଶୁଣନ୍ତୁ। ଯେଉଁ ମାଲିକମାନଙ୍କର ଚାଷ ଜମି ନିଜ ନାଁରେ ଥିବ, ସେଇମାନେ ହିଁ ଏ ଯୋଜନାକୁ ଲାଭ ପାଇପାରିବେ। କିନ୍ତୁ ସେଇ ସମ୍ପତ୍ତିରୁ ଯାହାର ଭାଗ ଅଛି, ସେମାନେ ଆଉ ପାଇପାରିବେ ନାହିଁ। ଯଦି ଆପଣଙ୍କ ନାଁରେ ଚାଷ ଜମି ଅଛି, ତାହେଲେ ଏସବୁ କରିଲେ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। 2019 ମସିହାରେ ସରକାର ଏମିତି କିଛି ଅସୁବିଧା ଦେଖିବାକୁ ପାଇଛନ୍ତି, ତେଣୁ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଶାୟୀମାନଙ୍କର ନୂଆ ହିତାଧିକାରୀ ମାନେ ଫର୍ମରେ ଜମିର ପ୍ଲଟ୍ ନମ୍ବରକୁ ଦେବାକୁ ପଡ଼ିବ। କିନ୍ତୁ ନୂଆ ନିୟମ ଅନୁଯାୟୀ ପୁରୁଣା ହିତାଧିକାରୀ ଉପରେ କିଛି ଏଫେକ୍ଟ ପଡ଼ିପାରେ। PM କିଷାନ ଯୋଜନା ସେଇମାନେ ହିଁ ଲାଭ ପାଇବେ, ଯାହା ପାଖରେ 2 ଏକରରୁ 5 ଏକର ତାଙ୍କ ନିଜ ନାମରେ ଚାଷ ଜମି ଥାଏ। PM କିଷାନ ଯୋଜନାରେ ପ୍ରଥମ କିସ୍ତି 1 ଅଗଷ୍ଟରୁ 31 ଜୁଲାଇ ଭିତରେ ଆସେ। ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ପରେ ଆସେ। ତୃତୀୟ କିସ୍ତି 1 ଡିସେମ୍ବରରୁ 31 ଫାଷ୍ଟ ବା 31 ମାର୍ଚ୍ଚ ଭିତରେ ଆସେ। ଏହି ଟଙ୍କା କୃଷକମାନଙ୍କ ପାଇଁ ସିଧାସଳଖ ଆକାଉଣ୍ଟକୁ ଆସିଥାଏ। ଆଉ ଗୋଟିଏ ପଏଣ୍ଟ, ଆପଣମାନେ ଯଦି ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବର ସଂଯୋଗ ନଥିବ, ତାହେଲେ ଟଙ୍କା ଆସିବାରେ ସମସ୍ୟା ଉପୁଜିବ। ତେଣୁ ବ୍ୟାଙ୍କକୁ ଯାଇ ସେ ଆକାଉଣ୍ଟ ସହିତ ଆଧାର ନମ୍ବରକୁ ସଂଯୋଗ କରନ୍ତୁ। PM କିଷାନ ଯୋଜନାରୁ ଟଙ୍କା ପାଇବାକୁ ହେଲେ ତୁରନ୍ତ ଏସବୁ କାମ କରିଦିଅନ୍ତୁ, ନଚେତ୍ ପରବର୍ତ୍ତୀ କିସ୍ତି ପାଇବାକୁ ବଞ୍ଚିତ ହେବେ। ଧନ୍ୟବାଦ, ରହିଲି, ନମସ୍କାର।